ମାଲିକ ଓଳିଗି ଭକ୍ତର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ, ହେଲେ ରାଜନୀତିରେ ଭକ୍ତଙ୍କ ବିନା ନେତା ଅନାଥ। ସେ ନେତା ଆଉ ଭକ୍ତଙ୍କର ସରସା ରଙ୍ଗ ଦେଖିବା ନନା। ମଣି, ଗାନ୍ଧୀ ଜୟନ୍ତୀ ପରଠାରୁ ନେତାଙ୍କ ରଙ୍ଗବାଜିରେ ରାଜନୀତି ମାଲିକ ଉଠୁଛି ପଡୁଛି। କାହାକୁ କ'ଣ କହିବ ନନା? ଏ ଦୁନିଆ ତ ନେତା କୁଜି ନେତାଙ୍କ ଦୁନିଆ। ମୁଣ୍ଡରେ ବାଳ ନଥାଉ ପଛେ ସାଇଁ ସାଇଁ ଚାଲେ ପାନିଆ। ହଉ ମଣି, ଯିବା କାହାଣୀଟେ ଅନୁକୂଳ କରିବା। ଚାଲ। ଇଲୋ ଇଲୋ, ଇଏ ଅନୁକୂଳରେ ନିରନାଙ୍କ ମୁଖ ଦର୍ଶନ, ଆହା, ଧନ୍ୟ ହେଇଗଲା ଇଏ ନେତ୍ର। ଆ ନନାଙ୍କର ଯୋଡ଼ିଦାର ଜିତେନ୍ଦ୍ର ନନା ବି ଅଛନ୍ତି। ହେଇ ଗେଣ୍ଡୁମାଳ ପଇଲି। ଆ ଯୋଡ଼ି ତ ପୁରା ରଥି ସାରଥି ଯୋଡ଼ି।
ଡିଜେ ବଜେଇ ବାଣ ଫୁଟେଇ,
ଡିଜେ ବଜେଇ ବାଣ ଫୁଟେଇ, ମୁଁ ଗେଣ୍ଡୁ ମାଳ କୁ ଦେବି,
ଗେଣ୍ଡୁ ମାଳ ପ୍ରିୟାକୁ ଦେବି।
ଯାହା କୁହ ମଣି, ହାତ ପାଟିରେ ନିରନା ରଥି, ପ୍ରଭାରୀ ଜିତେନ୍ଦ୍ର ନନା ତାଙ୍କ ସାରଥି। ହେଲେ ଏ ରଥି ସାରଥୀଙ୍କ ଆଗମନ କୁଆଡ଼େ ହେଲେ? ଟିକେ ଦେଖିଲ ଦେଖିଲ। ଆହା, ଇଏ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପାଇଁ ଆସିଛନ୍ତି।
ମଧୁସୂଦନ ଦାସ।
ହେଇ ମଧୁବାବୁଙ୍କୁ ଦେଲେ ଚିହ୍ନିଲେ, ହେଲେ ଉତ୍କଳମଣିଙ୍କୁ ଚିହ୍ନିବାକୁ ପଡୁଛି।
ଉତ୍କଳମଣି ଗୋପବନ୍ଧୁ ଦାସ।
କି କଥା ଇଏ ନନା! ଓଡ଼ିଶା ହାତ ପାଟି ପ୍ରଭାରୀ ଓଡ଼ିଶାର ବରପୁତ୍ରଙ୍କୁ ଚିହ୍ନି ନାହାନ୍ତି, ତାଙ୍କୁ ପୁଣି ଚିହ୍ନେଇବାକୁ ପଡୁଛି।
ଉତ୍କଳମଣି ଗୋପବନ୍ଧୁ ଦାସ।
ମଣି, ଫୁଲ ପାଟିରେ ସିନା ଗାନ୍ଧୀକୁ ନେଇ ନୂଆ ରଙ୍ଗବାଜି, ହେଲେ ଏ ରଙ୍ଗବାଜି ହାତ ପାଟିଙ୍କ ପୈତୃକ ସମ୍ପତ୍ତି। ହେଇ ପଙ୍ଗତ ଭୋଜନ ବି ହେଲେ। ଇଏ ଫୁଲ ପାଟି ଠାରୁ ଶିଖିଲେ ନା କ'ଣ ଦଳିତ ଭୋଜନ? ଏ ଜିତୁ ନନା ସିନା ଚକା ପାରି ବସିଗଲେ, ନିରନାଙ୍କ ଦ୍ୱାରା ମାଲିକ ହବନି, ତମେ ତ ଜାଣିଛ। ଏ ନାଇଁ, ନନାଙ୍କ ପାଇଁ ଟେବୁଲ ବ୍ୟବସ୍ଥା ହେଇଛି। ହଉ ହଉ ନନା, କଦଳୀ ପତ୍ରରେ ଅରୁଆ ଅନ୍ନଟେ ବାଡ଼େଇ ଦିଅ ନଗଦ।
ଖାଇଯା ପିଇଯା, ପେଟରେ ଥିବ ଯଦି ଭୋକ, ସମ୍ଭାଳିବ କୋଉ ଲୋକ।
ନନା, ଭୋଜନଟା କେମିତି ଲାଗିଲା ଟିକେ ବୁଝୁନା।
एक दलित परिवार के साथ हमने भोजन किया है। बहुत स्वादिष्ट भोजन था और जो हमारे घर में भी बनता है उससे कहीं अच्छा भोजन था। और क्योंकि वो भोजन बहुत प्रेम से उनने बनाया था हमारे लिए।
ପରିବେଶ ବହୁତ ଆନନ୍ଦଦାୟକ, ଖାଦ୍ୟ ମଧ୍ୟ ମନ ସନ୍ତୁଷ୍ଟ।
ଦୁହିଁଙ୍କ ମନକୁ ପାଇଛି, ନିରନାଙ୍କ ମନ ପୁରା ସନ୍ତୁଷ୍ଟ।
ଖାଦ୍ୟ ମଧ୍ୟ ମନ ସନ୍ତୁଷ୍ଟ।
ନନା ସନ୍ତୁଷ୍ଟ ମାନେ ମାଲିକ ଭକ୍ତ ସନ୍ତୁଷ୍ଟ। ଆଉ ଭକ୍ତ ଯଦି ସନ୍ତୁଷ୍ଟ, ଅସଲ ଖେଳ ମାଲିକ ଦେଖିବ।
ଧନ ଆଇଲା।
ଆଉ ଇଏ ଦେଖିବ କ'ଣ? ଦଉଛି ପରା, ଦେଖୁନା। ଖେଳ ହେଇଗଲି। ରାଲିରେ ଦି ଚକିଆ ଚାରି ଚକିଆ ମାଲିକ ମାଳକୁ ମାଳ, ହେଲେ ନେତା ସିଟ୍ ବେଲ୍ଟ ବାନ୍ଧି ନାହାନ୍ତି କି ଭକ୍ତଙ୍କ ମୁଣ୍ଡରେ ହେଲମେଟ ନାହିଁ।
ଆମ ତେଜକୁ ଦେଖିଲେ ଆକାଶ ଥରିବ, ଭୂଇଁ ଦୁଲୁକିବ, ପାହାଡ଼ ବି ହବ ଖଣ୍ଡ ଖଣ୍ଡ। ପୁରା ହୁଲୁସ୍ତୁଲୁ କରି ଯେବେ ଆସିବଲ ଆମ ଦଶହରା ଷଣ୍ଢ।
ଆଉ ଏ ଗାନ୍ଧୀ ଜୟନ୍ତୀରେ ମଣିଷ ଏଇଆ ଦେଖିଲେ। ଟ୍ରାଫିକ ଆଇନ ପାଇଁ ମାମୁଁ ସହର ବଜାର ମାଲିକ ହୁଲୁସ୍ତୁଲୁ କରୁଛି, ହେଲେ ୟାଙ୍କ ପାଇଁ ସେସବୁ ଲାଗୁ ନାହିଁ। ଦେଖୁନା, ହାତପାଟି ଭକ୍ତଙ୍କୁ ଟିକେ ଦେଖ, ବିନା ହେଲମେଟରେ ଖେଳ ଚାଲିଛି ଘାଇଁ ଘାଇଁ।
ଆମେ ଯୋଉଠି ଠିଆ ହବୁ ସେଇଠୁ ଧାଡି ଆରମ୍ଭ ଆରମ୍ଭ। ଆମେ ଯୋଉଠି ଖେଳ କରିବୁ ସେଇଠି ବହି ଜଳିବ ଜଳିବ। ଆମେ ଯୋଉଠି ଠିଆ ହବୁ ସେଇଠୁ ଧାଡି ଆରମ୍ଭ। ଆମେ ଯୋଉଠି ଖେଳ କରିବୁ ସେଇଠି ବହି ଜଳିବ। ଆମେ ସିନା ବାର ବୁଲା, ଆମର ତ ଦିଲଟା ଖୋଲା, ଆମ ତ ସବୁ ମାର୍କା ମରା, ଆଉ ସବୁ ଏଠି ଧଣ୍ଡ।
ଆବେ ଚଢି ଯାଉଛି କଣ ବେ?
ଏଇରେ ଆଇଲା ଦେଖ ଦଶହରା ବଜାର ଷଣ୍ଢ, ଏଇରେ ଆଇଲା ଦେଖ ଦଶହରା ବଜାର ଷଣ୍ଢ।
ଏ ସବୁ ଆଇନ ଖାଲି ଆମ ସାଧାରଣ ଲୋକଙ୍କ ପାଇଁ ହୋ।
ଯାହା ନେତା ଆଉ ତାଙ୍କ ଭକ୍ତ କଲେ ସିଏ ଲୀଳା, ଆମେ କଲେ କିଳା। ହେଇ, ଇଏ ଶଙ୍ଖ ପାଟି ବାଲା କୋଉ କମ କି? ସେଠି ହାତ ପାଟି ବାଲା ଦିନରେ ତାରା ଦେଖେଇଲେ, ଏଠି ଶଙ୍ଖ ପାଟି ବାଲା ରାତିରେ ଜଳକା କରୁଛନ୍ତି। ଓହୋ, ଇଏ ବ୍ୟୋମକେଶ ନନାଙ୍କ ଭକ୍ତ ତାହେଲେ। ହଁ, ଇଏ ଶାସକ ଦଳର ଲୋକ, ଆଉ ଡରିବେ କାହିଁକି? ନା, ଇଏ ଶାସକ ଦଳର ଲୋକ ଯଦି ଆଇନକୁ ହୁଗାଳିବେ, ଆଉ କାହାକୁ କ'ଣ କହିବ ମାଲିକ କହୁନା। ବେକରେ ଶଙ୍ଖ ଗାମୁଛା ଖଣ୍ଡେ ପଇଲେ ବଳ ଖାଲି ମାଲିକ ମାଡି ଯାଉଛି। ହେଲମେଟ ପିନ୍ଧି ରାଲି କରିବେ, ମାଲିକ ଯାଉନେ, ବିନା ହେଲମେଟରେ ଶହେ ଶହେରେ ଖେଳ ହଇବେ।
ଆମେ ତ ଟୋକା ଷଣ୍ଢ ମାର୍କା, ଆମେ ତ ଟୋକା ଷଣ୍ଢ ମାର୍କା, ଆମେ ତ ଟୋକା ଷଣ୍ଢ ମାର୍କା, ଆମେ ତ ଟୋକା ଷଣ୍ଢ ମାର୍କା।
ଇଏ ରାଜନୀତି ବଳର ଖେଳ ନା, ବଳର ଖେଳ। ଗାନ୍ଧୀ ଶିଖେଇ ଗଲେ ଭେଦଭାବ ନାହିଁ। ଆମର ଏଠି ସବୁଥରେ ସାକ୍ଷୀ ଗାନ୍ଧୀ, ହେଲେ କେହି ପାଳନ୍ତିନି। ଅହ, ଏଠି ବି ଗାନ୍ଧୀ ଜୟନ୍ତୀ ହେଲେ। ଏ ତ ଗୋଟେ ବସ୍ତି ଭଳିଆ ଲାଗୁଛି ନନା। ଇରେ ହଁ ରେ, ଇ ତ ବସ୍ତି। ଟିକେ ଦେଖିଲ ଦେଖିଲ ନନା, ଜାଗା ମୁଣ୍ଡ କୋଉଠି ଆଉ କ'ଣ ହଉଛି।
ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ।
ଇଲୋ ଇଲୋ, ଏଇ ହଳଦୀ ପାଣିରେ କାହା ପାଦ ଧୁଆ ହେଲି? ଏ ରାମଧୁନ ଶୁଣି କାନ ଯେମିତି ପବିତ୍ର ହେଲା, ଏ ଦୃଶ୍ୟ ଦେଖି ନେତ୍ର ସେମିତି ପବିତ୍ର ହେଇଗଲା।
ସୀତାରାମ ସୀତାରାମ, ଭଜ ପ୍ୟାରେ ତୁ ସୀତାରାମ।
ମଣି, ଜାଗା ମୁଣ୍ଡ କେନ୍ଦ୍ରାପଡ଼ା ଚୌରି ବ୍ରହ୍ମପୁରର ଏ ଦୃଶ୍ୟ ମାଲିକ ପୁରା କଷ।
ଈଶ୍ୱର ଅଲ୍ଲାହ ତେରେ ନାମ।
ବିଜେପି ଦଳର ଉପସଭାପତି ଏ ନନା ଭୁବନ ନନା ହଳଦୀ ପାଣିରେ ନନା ବୟସ୍କ ଝାଡ଼ୁଦାରଙ୍କ ପାଦ ଧୋଇଲେ। ନିଆରା ଢଙ୍ଗରେ ଗାନ୍ଧୀ ଜୟନ୍ତୀ ପାଳିଲେ, ବଢ଼ିଆ କଥା। ଓହୋ, କି ନିଷ୍ଠା ନନାଙ୍କର, କି ଭକ୍ତି! ପାଦ ଧୋଇ ପୁଣି ପୋଛିଲେ, ଗେଣ୍ଡୁମାଳା ଆଉ ଗାମୁଛା ଦେଇ ସମ୍ବର୍ଦ୍ଧନା ଦେଲେ। କାହିଁ କହୁଛି ଆଉ।
ଗାନ୍ଧୀଙ୍କର ସୁନାର ସପନ, ଗାନ୍ଧୀଙ୍କର ସୁନାର ସପନ ସାକାର କରିବା ଆମେ ମିଶିକରି, ସାକାର କରିବା ଆମେ ମିଶିକରି ଗାନ୍ଧୀଙ୍କର ସୁନାର ସପନ।
ମଣି, ସତରେ ବୟସ୍କ ଲୋକଙ୍କ ପ୍ରତି ଫୁଲ ଦଳର ଇଏ ନିଷ୍ଠା ନା ରାଜନୀତି? ଦାମନାକ ବାଣୀ ଟିକେ ଶୁଣ, କ୍ଷୀରରୁ ପାଣି ପୁରା ଅଲଗା ଦଉଛି।
ଏବେ ପରିଣତ ବୟସରେ ଯଦି କୌଣସି ରାଜନୈତିକ କାର୍ଯ୍ୟକ୍ରମରେ ଭାଗ ନେବାର ସୁଯୋଗ ନ ଆସୁଛି, ସେ ଦଳ ରହିକିରି ଲାଭ କ'ଣ? ସେ ଦଳ ରହିକିରି ଲାଭ କ'ଣ? ଶେଷ ଜୀବନରେ ଅଥର୍ବ ହେଇକରି ରାଜନୀତିରେ ବସିବା ଅପେକ୍ଷା ସନ୍ନ୍ୟାସ ନେଇଯିବା ଭଲ।
ଅହ, ରାଜନୀତିରୁ ସନ୍ନ୍ୟାସ ନେଇଯିବେ ଦାମନ୍ନା? କ'ଣ ଶୁଣିଲା ଏ କାନ? ହେଇ ନନା ଆଉ କ'ଣ କହିଲେ ମାଲିକ ଟିକେ ଶୁଣୁନା।
ନିର୍ବାଚନ କାଳରେ ମୋତେ ଖୁବ୍ ଗୁରୁତ୍ୱ ଦେଲେ, ମୋତେ ତାଙ୍କର ପ୍ରଚାର କମିଟିର ଆବାହକ କଲେ, ହେଲିକପ୍ଟର ଯୋଗାଇ ଦେଲେ। କିନ୍ତୁ ନିର୍ବାଚନ ସରିଲା ପରେ ମୁଁ ସେ ଦଳରେ ସଂଶ୍ଳିଷ୍ଟ ହେଇକି ଥିଲା ଭଳି ମନେ କରୁନାହିଁ। ତେଣୁ ବର୍ତ୍ତମାନ ମୋର ଆଉ କେଉଁ ଦଳରେ କିଛି ଆଗ୍ରହ ନାହିଁ କିମ୍ବା ଆଉ ନିର୍ବାଚନ ରାଜନୀତିରେ ଅବତୀର୍ଣ୍ଣ ହେବାର କୌଣସି ଚିକିତ୍ସା ନାହିଁ।
ଦାମନ୍ନାକୁ ଏଇ ହୃଦୟ ବିଦାରକ ବାଣୀ ଶୁଣି ମନଟା କେମିତି ଗୋଟେ ଘାଣ୍ଟି ଚକଟି ହେଇଯାଉଛି ନନା। ହଁ, ଆଗରୁ ଚକ୍ର ଘୁରଉଥିଲେ, ପୁଣି ଶଙ୍ଖ ଫୁଙ୍କିଲେ ଦାମନ୍ନା। ଇଏ ପରିଣତ ବୟସରେ ଫୁଲ ମାୟାରେ ପଡ଼ିଲେ ଯେ ଶେଷରେ ସନ୍ନ୍ୟାସ ନେବେ।
ଅବସର ଘୋଷଣା କରିବାକୁ ବାକି ଅଛି, ତାକୁ ଖୁବ୍ ଶୀଘ୍ର ଘୋଷଣା କରିଦେବି।
ନନା ବାଉଳା ହୁଅନା, ଇଏ ରାଜନୀତି। ଗାଦି ଥିଲେ ସମସ୍ତେ ନିଜର, ଗାଦି ନଥିଲେ କାଶିଆ କିଏ ନା ମାଲିକ କପିଳା କିଏ?
ଲଗେ ଏକା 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 ସାଥୀ ତୋ ବିନୁ।
ସବୁ ଫିକା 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 ସାଥୀ ତୋ ବିନୁ, ଲାଗେ ଏକା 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 ସାଥୀ ତୋ ବିନୁ। ସବୁ ଫିକା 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 ସାଥୀ।